ଗତକାଲି ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ଡିମାଣ୍ଡ ଥିଲା କି ଝିଅଟିକୁ ଆମେ ଉନ୍ନତମାନର ଚିକିତ୍ସା ପାଇଁ ଆମେ ତାଙ୍କୁ ଏୟାର ଲିଫ୍ଟିଂ କରାଯାଉ ଏବଂ ତୁରନ୍ତ କରାଯାଇ ତାକୁ ଚିକିତ୍ସିତ କରାଯାଇ ପୁନର୍ବାର ଭୁବନେଶ୍ୱର ବା ତାଙ୍କ ଗାଁକୁ ଫେରାଯାଉ। ତ ଯାହା ହେଉ, ସରକାର ଏ କଥାକୁ ଶୁଣିଛନ୍ତି। ବର୍ତ୍ତମାନ ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। 12:30 ବେଳକୁ ଯିବାର ଅଛି। ତ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କେମିତି ଭଲ ହେଇକି ସେ ଝିଅଟି ଫେରୁ।
ତେବେ ଆପଣମାନେ ଆଗରୁ ଅଭିଯୋଗ ବି କରୁଥିଲେ ଭଲ ଚିକିତ୍ସା କରାଯାଉ ନାହିଁ, ସେଥିପାଇଁ ତାପରେ କ'ଣ କହିବେ?
ଦେଖନ୍ତୁ, ଏମ୍ସରୁ ଆପଣ ଦେଖିଥିବେ 3 ଦିନ ତଳେ ଗୋଟେ ଝିଅ ବି ଏଠୁ, ଯେଉଁ ଫକୀରମୋହନ ୟୁନିଭର୍ସିଟିର ଗୋଟେ ଝିଅ ପୀଡ଼ିତା, ସିଏ ବି ଏଠୁ ମୃତ୍ୟୁ ଆଖି ବୁଜିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ସେଥିପାଇଁ ଚାହୁଁଛୁ ଆଉ ଦ୍ୱିତୀୟବାର ଏଇ କଥା ନ ଘଟୁଣୁ, ସେଥିପାଇଁ ଆମେ ଏୟାର ଲିଫ୍ଟିଂ ପାଇଁ ଚେଷ୍ଟା ଡିମାଣ୍ଡ କରିଥିଲୁ, ଯେଉଁଟାକି ସରକାର
ସେପଟେ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ।
ସେଇଟା ବଡ଼ ଦୁଃଖର ବିଷୟ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା, ବର୍ତ୍ତମାନ ସୁଦ୍ଧା କୌଣସି ସେ ଦୁର୍ବୃତ୍ତ, 3 ଜଣ ଦୁର୍ବୃତ୍ତ ଯେଉଁମାନେ ଏସବୁ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ସେଇଟା ଏଇଥିରୁ ଜଣାପଡ଼ୁଛି ସରକାରଙ୍କର ବର୍ତ୍ତମାନ ଲ ଆଣ୍ଡ ସିଚୁଏସନ୍ କ'ଣ ବର୍ତ୍ତମାନ ରାଜ୍ୟରେ ଚାଲିଛି।
ଆଜ୍ଞା, ଆପଣ ଯେମିତି ଅଭିଯୋଗ ପୂର୍ବରୁ କରୁଥିଲେ, ବାଲେଶ୍ୱର ଘଟଣାରେ ଯଦି ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇଥାନ୍ତା, କାରଣ ଦୁର୍ବୃତ୍ତଙ୍କ ମନ ଭିତରେ ଛନକା ପଶିଥାନ୍ତା।
ତାହେଲେ ନିଶ୍ଚିତ ଭାବରେ ଦ୍ୱିତୀୟବାର ଏଇଭଳି ଘଟଣା ଘଟିନଥାନ୍ତା।
ଦାୟୀ କିଏ ସେଥିପାଇଁ?
ସେଥିପାଇଁ ସରକାର ହିଁ ଦାୟୀ। ନିଶ୍ଚିନ୍ତ ଭାବରେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପୀଡ଼ିତାର ଯେଉଁ ହେଇଛନ୍ତି, ତାଙ୍କୁ ଯିଏ ଯାହା ଯେଉଁ ଏଇଭଳିଆ ଦୁର୍ବ୍ୟବହାର କରିଛନ୍ତି, ଏଭଳିଆ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି ସରକାର।
କଂଗ୍ରେସ କହୁଛି କାହିଁକି ନିଆଯାଉଛି ଦିଲ୍ଲୀ ଏମ୍ସ, ସେଇଠି ଭଲ ଚିକିତ୍ସା କରାଯାଉଛି, ଅଯଥା ରାଜନୀତି କରାଯାଉଛି କଂଗ୍ରେସ।
ଏଠି ନିଶ୍ଚିନ୍ତ ଭାବରେ ଏଠି ଅଳ୍ପ ଦିନ ତଳେ ଆପଣ ଦେଖିଥିବେ ଗୋଟିଏ ପୀଡ଼ିତା ଏଠି ମୃତ୍ୟୁବରଣ କରି ଯାଇଛନ୍ତି। ତାପରେ ସେଥିପାଇଁ ସମସ୍ତଙ୍କର ଇଏ ନିଶ୍ଚିନ୍ତ ଚିକିତ୍ସିତ ଭଲ ହେଉନାହାନ୍ତି, ସେଥିପାଇଁ ବୋଧେ ବାହାରକୁ ଯିବାକୁ ପଡ଼ିବ ଏବଂ ସେଥିପାଇଁ ଏୟାର ଲିଫ୍ଟିଂ ପାଇଁ ଡିମାଣ୍ଡ ଥିଲା। ଏୟାର ଲିଫ୍ଟିଂ ବର୍ତ୍ତମାନ ହେଉଛି। ଆମର ପ୍ରଥମ କଥା ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେମିତି ପିଲାଟି ଭଲରେ ଆସିବ, ଚିକିତ୍ସିତ ହେଇକି ଆସିବ, ସେଇଟା ହେଉଛି ଆମର ସବୁଠାରୁ ବଡ଼ କଥା। ଏବଂ ମୁଁ ଆଶା କରୁଛି ପିଲାଟି ଯିବ ଏବଂ ଭଲ ହେଇକି ସୁସ୍ଥ ହେଇକି ତା ଘରକୁ ଫେରିବ।
ଆପଣ ପରିବାର ଲୋକଙ୍କୁ ଭେଟିବେ?
ପରିବାର ଲୋକଙ୍କୁ ଭେଟିବେ କି ଆପଣ?
ନିଶ୍ଚିନ୍ତ ଆସିଛୁ, ପରିବାର ଭେଟିବୁ ଏବଂ ଡକ୍ଟରଙ୍କୁ ଭେଟିବୁ।
ଗତକାଲି ଭେଟିବାକୁ ପୋଲିସ ଦେଇନଥିଲେ।
ଗତକାଲି ଦେଖନ୍ତୁ, ହସ୍ପିଟାଲରେ ଆମେ ଭେଟିଥିଲୁ, ସକାଳେ ଆସିଥିଲୁ, ଭେଟିଥିଲୁ। ସେକେଣ୍ଡ ହାଫ୍ରେ ବି ଆମେ ଭେଟିଥିଲୁ, ଆମେ ଭେଟିବାକୁ ଯାଇଥିଲୁ, କିନ୍ତୁ ମନା କରିଥିଲେ। ଯେ ଯାହା ବି ହଉ, ବର୍ତ୍ତମାନ କିନ୍ତୁ ଭେଟିକି ଆମେ ଯିବୁ।
ସାର୍, ଗୋଟେ କଥା ହଉଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଏବେ ବିଜେଡ଼ିର ବିଧାୟକ ସୁଶାନ୍ତ ରାଉତରାୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବିଜେଡ଼ି ନେତାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଭିତରକୁ ଯାଉଛନ୍ତି ପରିବାର ଲୋକଙ୍କୁ ଭେଟିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଏବଂ ତାଙ୍କର ବି ବଡ଼ ବୟାନ ରହିଛି। କେଉଁ ନା କେଉଁଠି ଦାବି ରହୁଥିଲା, ରାଜନୈତିକ ଉର୍ଦ୍ଧ୍ୱରେ ଦାବି ରହୁଥିଲା କି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଉ ଏବଂ ବାହାର ହସ୍ପିଟାଲ ଯୋଗାଇ ଦିଆଯାଉ, ଯାହା ଆଜି ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ନିଆଯାଉଛି। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଏବେ ବି ସୁଶାନ୍ତ ରାଉତଙ୍କୁ ଭିତରକୁ ପ୍ରବେଶ ଦିଆଗଲା ନାହିଁ, ସେ ପରିବାର ଲୋକଙ୍କ ସହ ଆଲୋଚନା କରାଇ ଦିଆଗଲା ନାହିଁ। ଏବଂ ଆପଣ ଦେଖନ୍ତୁ, ପାଲ ସାହୁ ସହିତ ସେ ଆଲୋଚନା କରୁଛନ୍ତି ଏ ବାବଦରେ କି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଆସିଥିଲେ।
ନିହାତି ସତ୍ୟଜିତ, ଆପଣ ଯାହା କହୁଛନ୍ତି, ସୁଶାନ୍ତ ରାଉତ ଯିଏ ଥିଲେ ସେ ଯାଉଥିଲେ ବିଧାୟକ ଭେଟିବା ପାଇଁ, କିନ୍ତୁ ତାଙ୍କୁ ଦିଆଗଲା ନାହିଁ ଭିତରକୁ ପ୍ରବେଶ କରିବା ପାଇଁ, କାରଣ କୁହାଯାଉଛି ସଂକ୍ରମଣ ଯୋଗୁଁ ଏଥିପାଇଁ କାହାକୁ ଭିତରକୁ ଛଡ଼ାଯାଉ ନାହିଁ, ଯାହାକୁ ନେଇ କାଲି ଆମେ ଦେଖିଥିଲେ କିଭଳି ଭାବେ ତମ୍ବିତୋଫାନ ସୃଷ୍ଟି ହେଇଥିଲା।
ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।
ଆଉ ଗୋଟେ ପଟେ ସତ୍ୟଜିତ କିଛି ରିଆକ୍ସନ ବୋଧେ ନେଉଛନ୍ତି।
ତାଙ୍କର ଦେଖିବା ପାଇଁ ତାହେଲେ ଭେଟିବୁ, ଯଦି ନିୟମ ନଥିବ ଆମେ ଭେଟିବାର ନାହିଁ। ଯଦି ନିୟମ ନାହିଁ, ଆମେ ସେଥିପାଇଁ ବୁଝିବାକୁ ଚାହୁଁଛୁ, ବୁଝୁଛୁ। ଯଦି ନିୟମ ନଥିବ ଆମେ ଭେଟିବୁନି। ଆମେ ଖାଲି ଜଷ୍ଟ ଜାଣିବା ପାଇଁ ଚାହୁଁଥିଲୁ ଯେ କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି।
ଠିକ ଅଛି, ସତ୍ୟଜିତ ରିଆକ୍ସନ ନେଉଥିଲେ, କିନ୍ତୁ ଆଉ ଗୋଟେ ପଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ କିଛି ସମୟ ପରେ, ଏୟାରଲିଫ୍ଟ କରାଯିବ ବଳଙ୍ଗା ପୀଡ଼ିତାଙ୍କୁ, ସେଥିପାଇଁ ମଧ୍ୟ 12:30ରୁ ହୁଏତ ପ୍ରକ୍ରିୟା ଆରମ୍ଭ ହେବ।
ଏହା ପ୍ରୋଗ୍ରାମ।